ତମ ନା ଆଜ୍ଞା।
କାଁ ହେଲା କହ ତ ଟିକେ।
ହାତୀ ପୁରା ଢସ୍କେଇ ଦେଲା ଘରକେ ଆର୍ ମତେ ପାଟି ଦିଏ ଆର୍ ଏନ୍ତା ମାଡ଼ି ମାଡ଼ି ଦିଏ।
ହଁ।
ବେଲେ ମୋର୍ ମୋବାଇଲ୍ ତାମାନେ ଇତି ମୁନାତି ରହିଗଲା କି ଟି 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 କଲାକେ ଜିହିଁତା ଅଛି କି କାଁ ବୋଲିକରି ସେ ଜାନେ କି କାଁ ଯେ ଆର୍ ବଡ଼ ବଡ଼ ଚତା ଆନବା ଆରୁ ଏନ୍ତା ମାଡ଼ିଦେବା ଆର୍ ଏନ୍ତା ହେଲି ଦୁଇଟା ଘରଟା ଗୁଟେ ଠାନେ ମତେ ଠେଲିକରି ଆରୁ ମୋର୍ଟା ଡେଥ୍ ହେଇଗଲା।
ଆର୍ ବହୁର କଥା କହିଦ, ବହୁତ ଡେଟ୍ ହେଇଛେ ବୋଲି କହିଦେବ।
ଦୁଇ ଲୋକ ଥିନୁ ହେନ।
ତୁମ ସ୍ତ୍ରୀ ଡେଥ୍ ହେଇଗଲା।
ହଏ। ହଏ, ହେନ।
ତୁମେ କେନ୍ ଗାଁରୁ ଆଇଥିଲ?
ଫୁଲକାନିରୁ ଚୌକପଡ଼ା ଯାଇଥିନୁ ଆଜ୍ଞା।
ତୁମର କାଁ ଲାଗେ ସେ?
ଶାଶ୍ ଘରେ।
ଶାଶୁ ଘରେ।
ହଏ।
କେତେ ପଟ ହାତୀ ହେଇଥିଲେ?
30 ପଟ ବୋଲଛ ଯେ କେତେ ପଟ ଯେ ନାଇଁ ଦେଖିନା ଆଜ୍ଞା। ତୁ ଘରକେ ଢସ୍କେଇ ଦେଲା, ଘର ଭିତରେ ଲୁକୁଥିନୁ ଆର୍ କାଣା ଦେଖମୁ ହେଲେ। ହଏ।
ଆର୍ କେତେ ଘର ଭାଙ୍ଗିଛି?
ନାଇଁ, ଆମେ ଥିନୁଟା ତ ସବ୍ ଭାଙ୍ଗି ଦେଇଛି ଆଜ୍ଞା ଆମକେ। ଆର୍ ପାଟି ଦେଲା ପରେ ମତେ ଏଇଟା ଦେଖୁଛ ମୁଡ଼େ ଗାଁଡ଼ ଥିଲା। ମୁଇଁ ଏ ବୁଆ ଏ ମା ବୋଲତେ ବୋଲତେ କେନ୍ତା କରି ସୁନା ପାଇଲାକେ ମୋର୍ ଭଞ୍ଜା ଗୋଟେ ଘିଚିଲେ ଆର୍ ଗାଁ ବାଲେକେ ସବ୍ ହେଟା ଆସ୍ବ ବୁଆକୁ ବଏଲାକେ ଘିଚିଲେ। ମରିଯିମି ନା ବୋଲଥିନି, ବାକି ଭଗବାନ କେନ୍ତା କରି ଜିହେଁ ଦେଲା ମତେ।
ଠିକ୍।
ହଁ।
କେତେ ଲୋକ ଆଘାତ ହେଇଛ?
ନାଇଁ ନା ଆଜ୍ଞା, ମୋର୍ ଶାଶ୍ ଆର୍ ମୁଇଁ ଆରୁ ମୋର୍ ହଏ, ତିନ୍ ଲୋକ୍ ନା।
ତୁମର ମେହେଜି।
ମୋର୍ ମେହେଜି ଡେଡ଼୍ ବଡ଼ି ହେଇଗଲା, ଆମେ ଦୁଇ ପିଲା ଖାଲି।
ତୁମେ ଶାଶୁ ଘରକେ କୁନୁ ଆଇଥିଲ?
ନାଇଁ, କନୁଆ ନାଇଁ ଆଜ୍ଞା, ସେଇଟା ଅଙ୍ଗନବାଡ଼ିର ସେଇଟା
ହଁ, କନୁଆ ଯାଇଥିନୁ।
ହଁ।
କହିଦିଅ।
କନୁଆ ଯାଇଥିନୁ ବେଲେ ହେଟା ଅଙ୍ଗନବାଡ଼ିର ସେଇଟା ବି ଲେଖି ଆନମୁ ବୋଲିକରି ଆର୍ କନୁଆ ଫେର୍ ନା।